ଭୀମ ଆର୍ମି ବଲାଙ୍ଗୀର ଓଡିଶା ତରଫରୁ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଭୀମ ଆର୍ମି ବଲାଙ୍ଗୀର ଓଡ଼ିଶା ପକ୍ଷରୁ ଏକ ସମ୍ବିଧାନ ସଚେତନତା କାର୍ଯ୍ୟକ୍ରମ ଆଦ୍ୟତା 13/7/2025ରେ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକ ପଞ୍ଚାୟତର କୋଣ ଅନୁକୋଣରୁ ଶତାଧିକ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଧୀମାନ ପ୍ରଶାନ୍ତ ବୌଦ୍ଧ ଯୋଗଦେଇ ପ୍ରତ୍ୟେକ ଭାଇମାନଙ୍କୁ ସମ୍ବିଧାନ ବିଚାରଧାରା ଉପରେ ବିଶଦ ଭାବେ ସାରଗର୍ଭକ ତଥ୍ୟ ଉପସ୍ଥାପନା କରିଥିଲେ। ସମ୍ବିଧାନର ବିଚାରରେ କେମିତି ଏକ ସମତାମୂଳକ ସମାଜ ନିର୍ମାଣ ସହିତ ଘରେ ଘରେ ସମ୍ବିଧାନର ବିଚାର ପହଞ୍ଚିବ, ତା ଉପରେ ଆଲୋକପାତ କରିଥିଲେ। ଏହି ସମ୍ବିଧାନର ବିଚାର ଶୁଣି ଆସିଥିବା ଶ୍ରୋତାମାନଙ୍କୁ ଧନ୍ୟ ମନେ କରି ନିଜକୁ ଗର୍ବିତ କରିଥିଲେ। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଧୀମାନ ସୁଶାନ୍ତ ମଲ୍ଲିକ, ଇନ୍ଦ୍ରଜିତ ଜାଲ, ଚିନ୍ମୟ ହରିପାଳ, ଭୀମ ଆର୍ମି ଜିଲ୍ଲା ସଂଯୋଜକ ଧୀମାନ ରଜନୀକାନ୍ତ ବୌଦ୍ଧ ଯୋଗ ଦେଇଥିଲେ। ପ୍ରୋଗ୍ରାମକୁ ଜିଲ୍ଲା ସାଧାରଣ ସମ୍ପାଦକ ଧୀମାନ ସୁଶାନ୍ତ ବୌଦ୍ଧ ପରିଚାଳିତ କରିଥିଲେ। ସଭା ସମିତି ଶେଷ ଆଡ଼କୁ ଧୀମାନ ସୁଶାନ୍ତ ଭାଇ ଏବଂ ରଜନୀ ସାର୍ଙ୍କ ଜରିଆରେ କିଛି ଭୀମ ଆର୍ମି ପଦବୀ ପୂରଣ କରାଯାଇଥିଲା ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ସାର୍ଙ୍କ ଦ୍ୱାରା ସଭା ସଙ୍ଗ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ବୀରେନ ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।